ଜିରା ଦେଖିଲେ ଜର ଆସୁଛି। 2 ମାସ ହେଲାଣି ଜିରା କିଲୋ 800ରୁ 1000 ଟଙ୍କା ରହିଛି। ସ୍ୱଚ୍ଛଳ ଲୋକେ ଯେମିତି ସେମିତି ଚଳିଯିବେ, ଗାଁର ଗରିବ ଲୋକ କରିବେ କ'ଣ? ମହଙ୍ଗା ମାଡ଼ ଯୋଗୁଁ ହାଣ୍ଡିଶାଳରୁ ଉଭେଇଗଲାଣି ଜିରା ଛୁଙ୍କ। ସ୍ଥିତି ଏମିତି ହେଲାଣି, ମଧ୍ୟବିତ୍ତ ଡାଲମା ଓ ମସଲା ପାଇଁ ଜିରା କିଣିବାକୁ ଡରୁଛନ୍ତି। ସେପଟେ କିନ୍ତୁ ଜିରା ଦର କମିବାର ନାଁ ନେଉନି। ଭାରତରୁ ବେଧଡ଼କ ରପ୍ତାନୀ ହେଉଛି ଜିରା। ଚୀନ ଓ ମଧ୍ୟପ୍ରାଚ୍ୟ ଦେଶ ଜିରା ଭାରତରୁ ଆମଦାନୀ କରି ଚାଲିଛନ୍ତି। ଧୀରେ ଧୀରେ ଜିରା ମୋହରୁ ମନ ହଟାଇବାକୁ ବାଧ୍ୟ ହେଲେଣି ଗାଁର ଗରିବ ଲୋକେ।
ଦେଖନ୍ତୁ, ଜିରାଟା ହେଉଛି ଗୋଟେ ମୁଖ୍ୟ ଜିନିଷ। ଯେକୌଣସି ତରକାରୀ ହେଉ, ଭଜା ହେଉ, ଆମେ ତାକୁ ପକାଇଥାଉ ଛୁଙ୍କ ଭାବରେ। ଏବେ ତ ଜିରା ରେଟ୍ 100କୁ ଏବେ 80 ଟଙ୍କା ହେଇଗଲାଣି। ତ ଜିରାକୁ ଆମେ ବ୍ୟବହାର ଏବେ ବିଶେଷ କରୁନୁ। ବିନା ଜିରାରେ ଏବେ ତରକାରୀ, ଶାଗ ଯାହା କରିବା କଥା ବ୍ୟବହାର କରୁଛୁ।
ଜିରା 180 ଟଙ୍କା କିଲୋ ହେଲାଣି, 800 ଟଙ୍କା। ଆଉ ଖାଇବୁ କ'ଣ? ଏତେ ରେଟ୍ ତ। ସେମିତି ବ୍ୟବହାର କରୁଛୁ, ଭଲ ଲାଗୁ ନ ଲାଗୁ। ଆଗରୁ ଶସ୍ତା ଥିଲା ବୋଲି ଟିକେ ଖାଉଥିଲୁ, ଏବେ ଖାଉନୁ। ଆଉ କ'ଣ ଭଲ ଲାଗିବ? ଜିରା ମସଲା ନହେଲେ ଯେ ଭଲ ଲାଗିବ? ଖାଲି ଯେମିତି ଗିଳିବା କଥା ଗିଳୁଛୁ।
ଏବେ ତ ଦିନକୁ ଦିନ ସବୁ, କାଲି ଗଲା କାଲି ଆପଣଙ୍କର ଟମାଟର ଯେଉଁ ଭଳିଆ ରେଟ୍ ଥିଲା, ସେତେବେଳେ କିଣିକିରି ଖାଇବା ବହୁତ ମୁସ୍କିଲ ଥିଲା। ତାପରେ ପରିବା ରେଟ୍ ବଢ଼ିଲା, ଦିନକୁ ଦିନ ସବୁ ବଢ଼ୁଛି। ଏବେ ସାଧାରଣ ଗୋଟେ ଜିରା ଆମର ସବୁଥିରେ, ଗୋଟେ ଡାଲି ଛୁଙ୍କ କର କି ଡାଲମା କର, ସବୁଥିରେ ଜିରା ନ ଫୁଟେଇଲେ ବାସ୍ନା ତା'ର ଆସିବନି। ଜିରା ଏବେ ଯେଉଁ ଜିରାର ରେଟ୍ କେଜି 800 ଟଙ୍କା। ଆମେ ଜିରା କିଣିବୁ କ'ଣ, ଖାଇବୁ କେମିତି, କେମିତି ଆମେ ଚଳିବୁ କେମିତି? ଏମିତି ଯଦି ଦିନକୁ ଦିନ ସବୁ ପ୍ରକାରର ଯଦି ରେଟ୍ ଯଦି ବଢ଼ିବ, ସାଧାରଣ ଲୋକ କେମିତି ଚଳିବେ?
ଜିରା କିଲୋ 800, ଡାଲି 200 ଟଙ୍କା। ବାଛି ବାଛି ଲୋକଙ୍କ ଦ୍ୱାରା ବହୁଳ ବ୍ୟବହାର ହେଉଥିବା ଖାଦ୍ୟ ଶସ୍ୟର କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି କର୍ପୋରେଟ୍ ସଂସ୍ଥା। ଏନେଇ ରାଜ୍ୟର ବ୍ୟବସାୟୀ ମହାସଂଘ ବି ଅସନ୍ତୁଷ୍ଟ। ଲୋକଙ୍କ ଆର୍ଥିକ ବିକାଶ ପାଇଁ ପ୍ରତିଶ୍ରୁତି ଦେଇ 2014ରେ ଶାସନକୁ ଆସିଥିଲେ କେନ୍ଦ୍ର ସରକାର। ସେହି ସରକାର ଏବେ ଲୋକଙ୍କୁ ଦରଦାମ ନିଆଁରେ ଘାଣ୍ଟି ଚାଲିଛନ୍ତି। ଅଭିଯୋଗ ଆସିଲେ କେନ୍ଦ୍ର ସରକାରଙ୍କ ମୁଣ୍ଡିଆଳମାନେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉତ୍ପାଦନ କମ୍ ହୋଇଛି ବୋଲି କହି ବାହାନା କରିଚାଲିଛନ୍ତି। ସ୍ୱଚ୍ଛଳ ଲୋକେ ଯେନତେନ ପ୍ରକାରେ ଅଳ୍ପ ବହୁତ କିଣୁଛନ୍ତି, କିନ୍ତୁ ଗାଁର ଗରିବ ଲୋକଙ୍କ ପାଖରେ 100 ଗ୍ରାମ ଜିରାକୁ 80 ଟଙ୍କା ଦେଇ କିଣିବାର ସମ୍ବଳ ନାହିଁ। କେନ୍ଦ୍ର ସରକାର ଜାଣିଶୁଣି ଲୋକଙ୍କୁ ମହଙ୍ଗା ଦରରେ ଅଭ୍ୟସ୍ତ କରିବା ପାଇଁ ଏକ ପ୍ରକାର ପଣ କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଅତ୍ୟାବଶ୍ୟକ ସାମଗ୍ରୀ 1955 ଆଇନ ଅନୁଯାୟୀ ଯେଉଁ ଷ୍ଟକ୍ ଲିମିଟ୍ ଥିଲା, ତାକୁ କେନ୍ଦ୍ର ସରକାର ଉଠାଇ ଦେଇଛନ୍ତି। ଫଳରେ କର୍ପୋରେଟ୍ ହାଉସ୍ ଗୁଡ଼ିକ ତାଙ୍କର ମନମାନି ହୋର୍ଡ଼ିଂ କରିବାରେ ଲାଗିଛନ୍ତି ଏବଂ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରି ଖାଉଟିଙ୍କୁ ଶୋଷଣ କରୁଛନ୍ତି। ଫଳରେ ଜିରା 700ରୁ 800 ଟଙ୍କାରେ ପହଞ୍ଚିଛି, ହଳଦୀ 300ରୁ 400 ଟଙ୍କାରେ ପହଞ୍ଚିଛି। ତା ସାଙ୍ଗକୁ ଖାଇବା ତେଲ, ଅଟା, ଚାଉଳ, ଡାଲି ଏସବୁର ଦରଦାମ ମଧ୍ୟ ହୁ ହୁ ହେଇ ବଢ଼ି ଚାଲିଛି।
କୌଣସି ସାମଗ୍ରୀ ଯୋଗାଣ ନିଅଣ୍ଟ ହେଲେ କିଛି ଦିନ କିମ୍ବା ସପ୍ତାହ ପାଇଁ ଦର ଉଚ୍ଚା ରହିଥାଏ। 2 ମାସ ହେଲାଣି ଯେପରି ଜିରାର ଚଢ଼ା ଦର ରହିଲାଣି, ଆଉ ଜିରା କିଲୋ 200 ଟଙ୍କାକୁ ଖସିବ ସେ ଆଶା ଦେଖାଯାଉନି। ଜିରା ଦର ଉଚ୍ଚା ରହୁଥିବାରୁ ପ୍ୟାକେଟ୍ ମସଲା ଦାମ ବି କମ୍ପାନୀ ବଢ଼ାଇଲେଣି। ଲୋକେ ଆଉ କେତେ ଦଶା ଭୋଗିବେ, ତାର ଉତ୍ତର କାହା ପାଖରେ ନାହିଁ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।